ବିଧାନସଭା ମୌସୁମୀ ଅଧିବେଶନ ତୃତୀୟ ଦିନରେ ବିରୋଧୀଙ୍କ ହଟ୍ଟଗୋଳ। ଶିକ୍ଷକ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ଚାରା ଘୋଟାଲା ନେଇ ବିଜେପିର ହୋ ହାଲ୍ଲା। ସେପଟେ ଆଜି ଆଗତ ହେବ ବିଧାନ ପରିଷଦ ସଂକଳ୍ପ। ସରକାରଙ୍କ ନାଲି ଆଖିକୁ ବେଖାତିର। ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କ କଡ଼ା ତାଗିଦ ପରେ ବି ଚାଲିଛି ଆନ୍ଦୋଳନ। ଅନୁପସ୍ଥିତ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କ ନିର୍ଦ୍ଦେଶ। ସହମତିରେ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ, ଚୂଡ଼ାନ୍ତ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଆଇପିସିର 377 ଧାରା ଉପରେ ଶୁଣାଣି କରିଛନ୍ତି 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜି ଉଦୟଗିରି ତହସିଲ ଅଫିସର ବରିଷ୍ଠ କିରାଣୀଙ୍କ ଘରେ ଚଢ଼ାଉ। ମିଳିଲା ବିଡ଼ା ବିଡ଼ା ନୂଆ ନୋଟ୍। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଆଜି କଟକ ସହରର ସମସ୍ତ ସ୍କୁଲ କଲେଜ ଛୁଟି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଲେଖାଏଁ ପାଣି।